କମିଶନରେଟ୍ ପୋଲିସର ଫିଟନେସ ଫଣ୍ଡା। କରୋନାରେ ପୋଲିସ କମିଶନରଙ୍କ ଫିଟନେସ ସର୍କୁଲାର। ଟୁଇନ୍ ସିଟି ପୋଲିସକୁ 3 ମାସର ଡେଡଲାଇନ୍। ଫିଟ୍ ନ ରହିଲେ ଇନକ୍ରିମେଣ୍ଟ ବନ୍ଦ, ଦିଆଯିବ ବାଧ୍ୟତାମୂଳକ ଅବସର। ଟୁଇନ୍ ସିଟିର ଥାନା ଏବଂ ଫାଣ୍ଡି ପୋଲିସ କିଏ କେତେ ଫିଟ୍ ଅଛନ୍ତି ତାହା ଯାଞ୍ଚ ହେବ। ସପ୍ତାହକ ମଧ୍ୟରେ ସମସ୍ତ ପୋଲିସ କର୍ମଚାରୀଙ୍କ ଓଜନ ଓ ଉଚ୍ଚତା ମପାଯିବ। ଏହାପରେ ବୟସ ଅନୁଯାୟୀ ସମସ୍ତଙ୍କୁ କାହାର କେତେ ଓଜନ ରହିବା ଦରକାର ବଡି ମାସ୍ ଇଣ୍ଡେକ୍ସ ଜଣାଇ ଦିଆଯିବ। ବଡି ମାସ୍ ଇଣ୍ଡେକ୍ସ ରିପୋର୍ଟ ଡାକ୍ତରଙ୍କ ପାଖରେ ରହିବ। ପୁଣି 3 ମାସ ପରେ ପୋଲିସ କର୍ମଚାରୀ ନିଜ ଓଜନ କମାଇଛନ୍ତି କି ନାହିଁ ସେଥିପାଇଁ ପୁଣି ଥରେ ବିଏମଆଇ ଯାଞ୍ଚ ହେବ। ଯଦି ଓଜନ କମାଇ ନଥିବେ ତେବେ ସେମାନେ ବ୍ୟାୟାମ କରିବେ, ନଚେତ୍ 6 ସପ୍ତାହର ରିଫ୍ରେସର କୋର୍ସ କରିବାକୁ ପଡ଼ିବ।
ମ୍ୟାକ୍ସିମମ୍ ଜଣେ ହେଲ୍ଦି ୱେରେ 3 କିଲୋ ମାସକୁ କମେଇ ପାରିବ, 2 କିଲୋରୁ 3 କିଲୋ। ତାଠୁ ଅଧିକା କମେଇବା ବି କ୍ଷତିକାରକ, କାରଣ ତାଙ୍କର ୱିକନେସ୍ ଆସିଯିବ, ତାଙ୍କର ଚମ ଧୁଡ଼ୁଧୁଡ଼ି ହେଇଯିବ। ତେଣୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି, ହାଇପୋଗ୍ଲାଇସେମିଆ ହେଇପାରେ। ତେଣୁ 3 ମାସଟା କିନ୍ତୁ ଗୋଟେ ଗୁଡ୍ ଷ୍ଟାର୍ଟ ଦିଆହେଇଛି। ମୁଁ ଭାବୁଛି 3 ମାସ ଭିତରେ ଷ୍ଟାର୍ଟ କଲେ ଗୋଟେ ଲୋକ ବର୍ଷେ ଲାଗିବ, ଜଣକୁ ଯଦି ମୋଟା ହେଇଯାଇଛି ବା ପେଟ ବାହାରି ଯାଇଛି, ବର୍ଷେ ଲାଗିବ ପୁରା ଫିଟ୍ ହେବାକୁ।
ପୋଲିସ କମିଶନରଙ୍କ ଏଭଳି ନିର୍ଦ୍ଦେଶ ପରେ ବିଭିନ୍ନ ଥାନା ଏବଂ ଫାଣ୍ଡିରେ ଡ୍ୟୁଟି କରୁଥିବା କର୍ମଚାରୀଙ୍କ ଛାତିରେ ପଶିଛି ଛନକା। ସେପଟେ ପୋଲିସ କମିଶନରଙ୍କ ନିର୍ଦ୍ଦେଶନାମାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଟୁଇନ୍ ସିଟିର ସବୁ ଥାନାରେ ଖାଲି ପଡ଼ିଛି କର୍ମଚାରୀ ପଦବୀ। କର୍ମଚାରୀ ନଥିବାରୁ ତଦନ୍ତ ବାଟବଣା, ଅପରାଧୀ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିସ୍ଥିତି। କମ୍ କର୍ମଚାରୀ ଯୋଗୁଁ କାମ ଚାପରେ ଚେପା ପୋଲିସ। ଏଭଳି ସ୍ଥିତିରେ ପୋଲିସଠୁ ଆମେ ଫିଟନେସ୍ ଚାହିଁବା ଅସମ୍ଭବ କଥା। ଏଥିପାଇଁ ଥାନାରେ ଭିତ୍ତିଭୂମି ଓ ଥାନାରେ ଜିମ୍ ବ୍ୟବସ୍ଥା କରିବାକୁ ପୂର୍ବତନ ଡିଜିପି ସଞ୍ଜୀବ ମାରିକ କହିଛନ୍ତି।
ସିଭିଲ୍ ପୁଲିସିଂରେ ତାର ମ୍ୟାନ୍ ପାୱାର ବି ବଢ଼ିବା କଥା ଆଉ ତାର ଷ୍ଟ୍ରେନ୍ଥ ବି ବଢ଼ିବା କଥା, ଯେହେତୁ ତାକୁ କାମ କରିବା ପରେ ବି ତାକୁ ଏତେ ଟାଇମ୍ ମିଳିବ ଯେ ଅନ୍ୟ ଯେ ଡ୍ୟୁଟି ପାଇଁ ଦକ୍ଷତା ପାଇଁ ମାନେ ରିଫ୍ରେସର୍ସ କୋର୍ସ ନିହାତି ଦରକାର ପୁଲିସରେ, କାହିଁକି ଲ କିପ୍ ଚେଞ୍ଜିଂ। ଲର ମାନେ ଗୋଟେ 2 ସାଲରେ ଗୋଟେ ଅବସର ନିଶ୍ଚୟ ଟ୍ରେନିଂ ହେବା କଥା। କାର୍ଯ୍ୟକ୍ଷେତ୍ରର ସବୁବେଳେ ଚେଞ୍ଜ ହେଉଛି ଆଉ ଫିଜିକାଲ ଡିମାଣ୍ଡ ବହୁତ ରହୁଛି ପୋଲିସ ଡ୍ୟୁଟିରେ, ସେଥିପାଇଁ ଦରକାର।
8000 କର୍ମଚାରୀଙ୍କୁ ନେଇ କାମ କରୁଛି କମିଶନରେଟ୍ ପୋଲିସ। ପୋଲିସକୁ ଫିଟ୍ ରଖିବାକୁ ମଡେଲ ଥାନାଗୁଡ଼ିକରେ ଜିମ୍ ବ୍ୟବସ୍ଥା ରହିଛି, କିନ୍ତୁ ଆନ୍ତରିକତା ଅଭାବରୁ ଜିମ୍ ସରଞ୍ଜାମ ନାହିଁ। ପ୍ରଶ୍ନ ଉଠୁଛି, କର୍ମଚାରୀ ଅଭାବରେ ପେଶି ହେଉଥିବା କମିଶନରେଟ୍ ପୋଲିସ ସତରେ କ'ଣ ଫିଟ୍ ରହିବ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀର ନାୟକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।